ଏଇଠି ଛୁଆମାନେ ସବୁ ଖେଳୁଛନ୍ତି ବଲ୍ ବ୍ୟାଟ୍। ଆମ ସାଇ ଏଇଠି ଧରିଛି ବ୍ୟାଟ୍, ଆଉ ରିଷି ତାର ଜଗିଛି, ଆଉ ଆମ ଓମ ବଲ୍ ପକଉ, ଓମ ତାର ବଲ୍ ଧରିଛି, ବୋଲିଂ କରୁଛି ସେ। ସମସ୍ତେ ବସିଛନ୍ତି, ଖାଇବେ ଏବେ ତ ଟାଇମ୍ ହେଇଗଲାଣି ଗୋଟେ।
ହ୍ୟାଲୋ।
ଏଇଠି ଜଣେ ଶୋଇଛି, ତାକୁ ନିଦ ଆସିଲାଣି। ଆଉ ଜଣେ ଏଠି ବସିଛି।
ହ୍ୟାଲୋ।
ଖାଇନାହାନ୍ତି କେହି, ଏବେ ଖାଇବା ଟାଇମ୍ ହେଲାଣି, ସବୁ ଖାଇବେ। ଆଜି ଆମର କ'ଣ କ'ଣ ତରକାରୀ ହେଇଛି ଦେଖନ୍ତୁ। ଅଣ୍ଡା ଝୋଳ, ଆଉ ଏଇଠି ସମସ୍ତଙ୍କ ପାଇଁ ମୁଁ ବାଢ଼ି ଦେଇଛି ଅଣ୍ଡା ସମସ୍ତଙ୍କର। ଏଠି ଆମର କଲରାକୁ ମୁଁ ଚଟଣି କରିବି, ତ ସେଥିପାଇଁ କଲରାକୁ ମୁଁ ସିଝେଇ ଦେଇଛି, ଆଳୁକୁ ମଧ୍ୟ ସିଝେଇ ଦେଇଛି, ଆଉ ବାଇଗଣକୁ ଭାଜି ଦେଇଛି। ଏଇଠି ଆମର ମାଛ ତରକାରୀ ହେଇଛି। ଏଇଟା ଆମର ମାଛ ମୁଣ୍ଡ ପକେଇକି ସବୁ ଘାଣ୍ଟ ତରକାରୀ ହେଇଛି ଦେଖନ୍ତୁ। ଆମର ଭାତ ହେଇଯାଇଛି, ଚୁଲିରେ ଭାତ କରିଛି, ସେଥିପାଇଁ ଆମ ଡେକ୍ଚିଟା ଟିକେ କଳା ହେଇଯାଇଛି। ମୋ ଝିଅ ଅଣ୍ଡା ତରକାରୀ ଖାଇବନି ବୋଲି ତା ପାଇଁ ମୁଁ ଅଣ୍ଡା ସିଝେଇଛି ଗୋଟେ। ବୁଲି ଏଠି ଠିଆ ହେଇଛି, ଟିକେ ନାଚି ଦେଉଛି, ତା ମନଟା ଖୁସି ଅଛି ତ, ଅଣ୍ଡା ଝୋଳ ଆଜି ଖାଇବ, ସେଥିପାଇଁ ସେ ଆଜି ବହୁତ ଖୁସି, ସେଥିପାଇଁ ଟିକେ ନାଚି ପକଉଛି। ଆଉ ଆମ ପୁଅ ଓମ୍ ଠିଆ ହେଇଛି। ଏବେ ଆମର ଖାଇବା ଆରମ୍ଭ ହେଇଯାଇଛି, ଅଣ୍ଡା ଝୋଳ ଦେଇ ଭାତ।
ଦେଖନ୍ତୁ, ମୋ ଅଣ୍ଡା ସରିଗଲାଣି।
ରିଷିର ଅଣ୍ଡା ସରିଗଲାଣି, ଆଉ ସନ୍ତର ବି ଅଣ୍ଡା ସରିଗଲାଣି, ଓମର ବି ଅଣ୍ଡା ସରିଗଲାଣି।
ମୋର ଅଛି। ମୋର ପାମ୍ପଡ଼ ଫାଳେ ହେଇଗଲାଣି। ମୋର ଅଣ୍ଡା ଅଛି ଫାଳେ। ହଁ, ହେଲା, ହଁ, ଭିଡ଼ିଓ ହଉଛି।